ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ମାନସିକ ରୋଗରେ ସଚେତନ କରିବା ପାଇଁ ଏ ଦିନ ପାଳନ କରାଯାଏ। ଆମେ ପାଣ୍ଡେମିକ୍ ସମୟରେ ଆମେ ଦେଖିଲୁ ଯେ ମାନସିକ ଚାପ ବହୁତ ପରିମାଣରେ ବଢ଼ିଯାଇଛି। ଇଏ ହେଉଛି ପ୍ରଥମ ପାଣ୍ଡେମିକ୍ ଯେଉଁଟା ପୁରା ମିଡ଼ିଆ ଗ୍ଲେୟାରରେ ହେଲା। ଏ ଆଗରୁ ଏଇଭଳିଆ ସିଚୁଏସନ୍ ହେଇନଥିଲା। ତେଣୁ ଚାରିଆଡ଼େ ଖାଲି ମୃତ୍ୟୁ, ମୃତ୍ୟୁର ଭୟ, ରୋଗର ଭୟ, ଇଏ ଲୋକଙ୍କ ଭିତରେ ଏତେ ପରିମାଣରେ ବ୍ୟାପିଲା। ତା ସାଙ୍ଗରେ କାହାର ଚାକିରି ପଳେଇଲା, କାହାର ରୋଜଗାର ପଳେଇଲା, କାହାର ପରିବାରରେ ଲୋକ କନଫାଇଣ୍ଡ ହେଇକି ରହିବାର ତାଙ୍କ ଭିତରେ ସଂଘାତ ପଡ଼ିଲା। ଇଏ ବିଭିନ୍ନ ଯୋଗୁଁ ଲୋକମାନଙ୍କ ଭିତରେ ଗଲା ଏ ଦେଢ଼ ବର୍ଷ ଭିତରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି ଏବଂ ତାହାର କେମିତି ସମାଧାନ ହେଇପାରିବ, ତା ପାଇଁ ବିଭିନ୍ନ ଷ୍ଟେପ୍ ଆମେ ନେଇଥିଲୁ। ଯଥା ଆମର ସବୁ ଜିଲ୍ଲାରେ ଯେଉଁ ମାନସିକ ୟୁନିଟ୍ ଅଛି, ତା ଥ୍ରୁରେ ଆମେ ମୋବାଇଲ ମେଣ୍ଟାଲ ହେଲ୍ଥ ୟୁନିଟ୍ କରୁଥିଲୁ, ଯେଉଁମାନେ ଆମର ସଙ୍ଗରୋଧ କେନ୍ଦ୍ରକୁ ଯାଇ, ଆମ ଟ୍ରିଟମେଣ୍ଟ ସେଣ୍ଟରକୁ ଯାଇ ଲୋକମାନଙ୍କର ମାନସିକ ରୋଗ ବିଷୟରେ ତାଙ୍କୁ ଉପଦେଶ ଦେଉଥିଲେ, ତାଙ୍କ ସମସ୍ୟା ନିବାରଣ କରିବାକୁ ଚେଷ୍ଟା କରୁଛୁ। କେନ୍ଦ୍ର ସରକାର ଆମେ କହୁଛୁ ଆସନ୍ତା 3 ମାସ ନିର୍ଣ୍ଣାୟକ ହେବ। ଆସନ୍ତା 3 ମାସ ଭିତରେ ଆମକୁ ସତର୍କ ରହିବାକୁ ପଡ଼ିବ, ଏଇଥିପାଇଁ ଯେ ଗଲା ସିରୋ ସର୍ଭେରୁ ଦେଖିଛି, ଆମେ ଦେଖୁଛେ 70% ଲୋକଙ୍କର ଇମ୍ୟୁନିଟି ଅଛି। ଆମେ ଭ୍ୟାକ୍ସିନେସନ୍ ପୁଣି ବଢ଼େଇବାକୁ ଚେଷ୍ଟା ଚାଲିଛି। ସେଥିପାଇଁ ଆସନ୍ତା 3 ମାସ ସମୟ ଭିତରେ ଏଇ ଆମର ସବୁ ଜାଗା ପାର୍ବଣ, ତା ଭିତରେ ତା ଅର୍ଥ ନୁହଁ ଆମେ ଟୀକା ନେଉ ବା ନ ନେଉ, ଆମକୁ ଏଇ ଯେଉଁ ତିନିଟା ମୁଖ୍ୟ କଥା ଆପଣଙ୍କର ଦୂରତା ରକ୍ଷା କରିବା ଏବଂ ଗୋଟେ ଜାଗାରେ ଗହଳି କରିବା ନାହିଁ, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ନିୟମାବଳୀ କରାହେଇଛି ତାକୁ ଆମେ ନିଶ୍ଚିତ ଭିତରେ ପାଳନ କରିବାକୁ ପଡ଼ିବ।